ଆପଣ ଆଗରୁ ନକଲି ପୋଲିସ, ନକଲି ଆଇଏଏସ୍, ନକଲି ଡାକ୍ତର ଇତ୍ୟାଦି ଦେଖିଥିବେ। ହେଲେ ଆଜି ଦେଖନ୍ତୁ ନକଲି ସାମ୍ବାଦିକକୁ, ଯିଏ ସାମ୍ବାଦିକ ନ ହୋଇ ମଧ୍ୟ ନିଜକୁ ନିଜେ ସ୍ୱଘୋଷିତ ସାମ୍ବାଦିକ କରି ନିରୀହ ଜନସାଧାରଣଙ୍କୁ ହଇରାଣ କରିବା ସହ ତାଙ୍କଠାରୁ ଅର୍ଥ ମଧ୍ୟ ଲୁଟି ଖାଉଛି। ଏହି ଘଟଣା ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ଓଡ଼ଗାଁ ଅନ୍ତର୍ଗତ ପନ୍ଥିହାରୀ ଶାସନରେ। ଭଲ ରୂପେ ଦେଖନ୍ତୁ ଏହି 3 ଫୁଟିଆ ମଣିଷଟି। ନାଁଟି ହେଲା ବିଜୟ ପାଲ ଓରଫ ପାଣୁ, ଯିଏକି ଏକ ନମ୍ବର ଟାଉଟର, ଲୋକଙ୍କୁ ଭୁଆଁ ବୁଲାଇବା ସହ ମାରପିଟରେ ଓସ୍ତାଦ, ଯାହାର କି ଜୀବନ ଜୀବିକା କହିଲେ ସଠିକତା ନାହିଁ। କେତେବେଳେ ଗୁପଚୁପ ବେପାରୀ ତ ପୁଣି କେତେବେଳେ ନିଜକୁ ରାଜମିସ୍ତ୍ରୀ କହି ଲୋକଙ୍କ ଭଲ ଘରକୁ ବିଗାଡ଼ି ତାଙ୍କଠାରୁ ପଇସା ଖାଇ କୁଆଡ଼େ ଚମ୍ପଟ ମାରିଥାଏ। ଆଉ କେତେବେଳେ ମିଥ୍ୟାରେ ବ୍ରାହ୍ମଣ ସାଜି ମନ୍ଦିର ପୂଜା କରେ। ହେଲେ ବାସ୍ତବ ଘଟଣା ହେଲା, ଗତ ମାର୍ଚ୍ଚ ମାସ 24 ତାରିଖରେ ବିଜୟ ପାଲକୁ ଆମ ପର୍ଦ୍ଦାଫ୍ଲାସ୍ ନ୍ୟୁଜ୍ ଅଫିସରେ ଏକ ସାଧାରଣ ପିଅନ ଭାବେ ନିଯୁକ୍ତି ଦିଆଯାଇଥିଲା। କାର୍ଯ୍ୟ କରିବାର କିଛି ମାସ ପରେ କାର୍ଯ୍ୟରେ ଅବହେଳା ହେତୁ ଜୁନ୍ 3 ତାରିଖରେ ତାକୁ ଅଫିସରୁ ବାହାର କରାଯାଇଥିଲା। ଏହାପରେ ସେ ଅଫିସରୁ ବୁମ୍ ଚୋରି କରି ନେଇ ଓ ନିଜର I card ଦେଖାଇ ଲୋକଙ୍କୁ ମିଛରେ ଭୁଆଁ ବୁଲାଇ ହଇରାଣ କରିବା ସହ ଅର୍ଥ ଲୁଟି ଟାଉଟରଗିରି ବ୍ୟବସାୟୀ ଆରମ୍ଭ କରି ଚାଲିଥିଲା। ତେବେ ଏହାପରେ ଆମେ ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରୁଛୁ, ଏହି 3 ଫୁଟିଆ ବ୍ୟକ୍ତି ବିଜୟ ପାଲ ପାଣୁ ପ୍ରତି ସାବଧାନ ରୁହନ୍ତୁ। ଯଦି ସେ ନିଜକୁ ସାମ୍ବାଦିକ କହି ଡରାଏ, ତାହେଲେ ନିର୍ଦ୍ୱନ୍ଦ୍ୱରେ ଥାନାରେ ଅଭିଯୋଗ କରନ୍ତୁ। ବିଜୟ ପାଲ ଯଥାଶୀଘ୍ର ଅଫିସର I card ଓ ବୁମ୍କୁ ଫେରାଇ ନିଜର ଭୁଲକୁ ସ୍ୱୀକାର କରିବା ସହ ନିଜକୁ ସାମ୍ବାଦିକ କହି କରିଥିବା ଭୁଲ ପାଇଁ କ୍ଷମା ପ୍ରାର୍ଥନା କରନ୍ତୁ। ନଚେତ୍ ତୁମର ବହୁ ଗୁମର ତଥ୍ୟ ପର୍ଦ୍ଦାଫ୍ଲାସ୍ ନ୍ୟୁଜ୍ ହାତରେ ଲାଗିଛି। ଆମେ ଆମର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ମନେ ରଖ, ସମ୍ବିଧାନର ଚତୁର୍ଥ ସ୍ତମ୍ଭ ସାମ୍ବାଦିକତାର ହାତ ବହୁତ ଲମ୍ବା। ବ୍ୟୁରୋ ରିପୋର୍ଟ, ପର୍ଦ୍ଦାଫ୍ଲାସ୍ ନ୍ୟୁଜ୍।